ବାନ୍ଧବୀ ଜାଗୃତିଙ୍କୁ ନେଇ ମୁହଁ ପୁଣି ଖୋଲିଲେ ଅନୁଭବ ମହାନ୍ତି। ଜାଗୃତି ମୋ ପାଇଁ ଅନେକ ନିନ୍ଦା ଅପବାଦ ଛି ଛାକର ପାଇଛନ୍ତି। ଜାଗୃତିଙ୍କ ପରି ଜୀବନ ସାଥୀ ମୋତେ ସାତ ଜନ୍ମ ପାଇଁ ମିଳୁ। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ପାଇଁ ବଦନାମ ହେଲେ ଜାଗୃତି। ଅନୁଭବ କହିଲେ ଜାଗୃତି ବହୁତ ଟ୍ୟାଲେଣ୍ଟେଡ। ଜାଗୃତିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଅନୁଭବ। ଅନୁଭବଙ୍କ ପାଇଁ ବହୁ କଷ୍ଟ ପାଇଥିଲେ ଜାଗୃତି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଦେଖିଥିବେ ଅନୁଭବଙ୍କ ଜନ୍ମଦିନରେ ଜାଗୃତି ଶୁକ୍ଲା କିଭଳି ଭାବରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେ ଅନୁଭବ ମହାନ୍ତିଙ୍କୁ କେତେ ପସନ୍ଦ କରନ୍ତି ଯେ ଅନୁଭବଙ୍କର ପ୍ରତ୍ୟେକଟି କାର୍ଯ୍ୟଶୈଳୀ ଏବଂ ତାଙ୍କ ଦକ୍ଷତା ଏବଂ ତାଙ୍କ ନୀରବତା ଆଉ ତାଙ୍କ ସାହସ ପାଇଁ ଭୁରି ଭୁରି ପ୍ରଶଂସା କରୁଥିଲେ ସେପଟେ ଜାଗୃତି। ଆଉ ଏପଟେ ଜାଗୃତିଙ୍କ ପାଇଁ ଏଭଳି ଅନୁଭବ କିଛି କହିଛନ୍ତି। ଜାଗୃତିଙ୍କୁ ବାରମ୍ବାର ପ୍ରଶଂସା କରି ଅନୁଭବ କହିଛନ୍ତି, ମୋ ପାଇଁ ସେ ବହୁତ କଷ୍ଟ ପାଇଛନ୍ତି, ଏମିତିକି ମୋ ପାଇଁ ସେ ବଦନାମ ମଧ୍ୟ ହୋଇଛନ୍ତି ଆଉ ସେ ବହୁତ କିଛି ହରାଇଛନ୍ତି। ତାଙ୍କୁ ଜାଣିଶୁଣି ବହୁତ ଜିନିଷ ଭିତରକୁ ଟଣାଯାଇଥିଲା। ମାନ୍ୟବର ହାଇକୋର୍ଟରୁ ଅନୁମତି ମିଳିସାରିବା ପରେ ଛାଡ଼ପତ୍ର ପାଇଁ ଏବେ ଅନୁଭବ ମହାନ୍ତିଙ୍କ ଏଭଳି କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଯେଉଁଠିକି ତାଙ୍କ ଫ୍ୟାନ୍ସ ମାନେ ପଚାରୁଛନ୍ତି କି ଅନୁଭବ ମହାନ୍ତି କାହାକୁ ବାହା ହେବା ପାଇଁ ଯାଉଛନ୍ତି। କାରଣ ଦ୍ୱିତୀୟ ବିବାହ କଥା ଉଠିବା ପରେ ଏବେ ଅନୁଭବ ମହାନ୍ତିଙ୍କୁ ସେଇ ଗୋଟିଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। କାରଣ ଅନୁଭବ ମହାନ୍ତି ବି ଗୋଟିଏ ଗଣମାଧ୍ୟମ ଆଗରେ କହିଥିଲେ ଯେ ସେ ତାଙ୍କ ବାପା ମାଙ୍କ ଖୁସି ପାଇଁ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଠିକ୍ ସେହି ସମୟରେ ଜାଗୃତି ଶୁକ୍ଲା ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଯେ ଅନୁଭବ କେମିତିକା ମଣିଷ, ତାଙ୍କ ଜୀବନରେ ଅନୁଭବଙ୍କର କେତେ ଗୁରୁତ୍ୱ ରହିଛି। ଆଉ ଯେମିତି ଜାଗୃତି ଶୁକ୍ଲା ମନ ଖୋଲି ସବୁ ଲେଖିଥିଲେ, ଅନୁଭବ ମହାନ୍ତିଙ୍କ ଜୀବନରେ ଏତେ ଝଡ଼, ଏତେ ଦୁଃଖ କଷ୍ଟ ଆସିଲା ପରେ ବି ଅନୁଭବ ମହାନ୍ତି ସାହସ ଏବଂ ଧୈର୍ଯ୍ୟ ହରେଇ ନାହାନ୍ତି ଏବଂ ଧୈର୍ଯ୍ୟର ସହିତ ସାମ୍ନା କରିଛନ୍ତି ଅନୁଭବ ଆଉ ଆଗକୁ ମଧ୍ୟ ବଢ଼ିଲେ। ସେଭଳି କୋମଳ ହୃଦୟ ଆଉ ଭଲ ଗୁଣ ପାଇଁ ସେ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଆଉ ଏହି ସମୟରେ ଅନୁଭବଙ୍କ ଫ୍ୟାନ୍ସ ଚାହିଁ ବସିଥିଲେ ଯେ ଜାଗୃତି ଶୁକ୍ଲାଙ୍କ ବିଷୟରେ ଅନୁଭବ ମହାନ୍ତି କ'ଣ ମୁହଁ ଖୋଲୁଛନ୍ତି, କ'ଣ ଉତ୍ତର ରଖୁଛନ୍ତି। ଆଉ ଅନୁଭବ ଆଜି ଏଭଳି କିଛି କହିଛନ୍ତି ଯେ ଜାଗୃତି ଶୁକ୍ଲା ତାଙ୍କ ପାଇଁ କେତେ ଦୁଃଖ କଷ୍ଟ ସହିଛନ୍ତି, କେତେ କ'ଣ ଜୀବନରେ ହରାଇଛନ୍ତି ଆଉ ଖାଲିରେ ଖାଲିରେ ବଦନାମ ହୋଇଛନ୍ତି ଜାଗୃତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମାନ୍ୟବର ହାଇକୋର୍ଟ ଯେତେବେଳେ ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି, ତାପରେ ଗୋଟିଏ ପରେ ଗୋଟିଏ କଥା ଏବେ ସାମ୍ନାକୁ ଆସୁଛି। ଆଉ ଯେଉଁଠି ଅନୁଭବ ମହାନ୍ତି କହୁଛନ୍ତି, ଏତେ ଦିନର ଅପେକ୍ଷା ପରେ ଏଭଳି ମିଳିଛି ସଫଳତା, ମିଳିଛି ଛାଡ଼ପତ୍ର ପାଇଁ ରାୟ। ଆଉ ଠିକ୍ ଛାଡ଼ପତ୍ର ସମୟରେ ଏଭଳି କିଛି କଥା ସାମ୍ନାକୁ ଆସୁଛି ଯେ ଅନୁଭବ ମହାନ୍ତି କାହାକୁ ବାହା ହେବାକୁ ଚାହୁଁଛନ୍ତି, ତାଙ୍କ ମନରେ କିଏ ରହିଛି। ଆଉ ଏହି ଭିତରେ ଅନୁଭବ ମହାନ୍ତିଙ୍କର ଜନ୍ମଦିନ ଯାଇଥିଲା, ଯେଉଁଥିରେ ଜାଗୃତି ଶୁକ୍ଲା ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଅନୁଭବ ମହାନ୍ତିଙ୍କୁ ବହୁ ପ୍ରଶଂସା ମଧ୍ୟ କରିଥିଲେ। ଆଉ ଏପଟେ ମଧ୍ୟ ପ୍ରତିକ୍ରିୟା ଦେବା ବେଳେ ଅନୁଭବ ମହାନ୍ତି ମଧ୍ୟ ଜାଗୃତିକୁ ବହୁ ପ୍ରଶଂସା କରିଛନ୍ତି। ତେବେ ଦେଖାଯାଉ ଅନୁଭବ ମହାନ୍ତି ଆଗକୁ ଯାଇ ଦ୍ୱିତୀୟ ବିବାହ କେବେ କରୁଛନ୍ତି ଆଉ କାହାକୁ କରୁଛନ୍ତି। Bureau report, news.